ଆମ ଗହଣରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ପ୍ରିୟ ଓଡ଼ିଶାର ପୁଅ, ଯିଏକି ସବୁଆଡ଼େ ନାଁ ରଖୁଛନ୍ତି, ଓଡ଼ିଶାର ଇନ୍ସପାୟାର କରୁଛନ୍ତି many actors and many many political leaders also. ତାଙ୍କୁ ଦେଖିକି ଅନେକ ଲୋକ ଇନ୍ସପାୟାର ହେଉଛନ୍ତି, କେତେ ଭଲ କାମ ସୋସାଇଟି ପାଇଁ କରିପାରିବା, କରିବା ଆଗକୁ। ତେଣୁ sir, thank you so much କି ଆପଣ ପୁଣି ଥରେ ସପୋର୍ଟ କରିବା ପାଇଁ ଆସିଛନ୍ତି। ଆଣ୍ଡ କେମିତି ଲାଗିଲା ଆପଣଙ୍କୁ ଆଜିର ଇଭେଣ୍ଟଟି ଆଉ କ'ଣ କହିବେ ଇଣ୍ଟରଭ୍ୟୁ ଟାଇମ୍ସ ପାଇଁ?
ପ୍ରଥମେ ତ ମୋ ପାଇଁ ଏତେ ସୁନ୍ଦର ଶବ୍ଦ ଗୁଡ଼ିକ କହିଥିବାରୁ ଧନ୍ୟବାଦ। ଇଣ୍ଟରଭ୍ୟୁ ଟାଇମ୍ସ ପାଇଁ ମୁଁ ଏହା କହିବି ଯେ ଯେମିତି ମୁଁ କହିଲି ଭିତରେ ଯେ ବର୍ତ୍ତମାନ ଆମ ଓଡ଼ିଶାକୁ ଯାହା ଦରକାର ସବୁଠୁ ଅଧିକ, ସେଟା ହେଉଛି ଆମ ୟୁଥ୍ମାନଙ୍କ ଭିତରେ ଆସ୍ପିରେସନ୍ ଆଉ ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦରକାର ଏବଂ ସେଥିପାଇଁ ସେମାନଙ୍କ ରୋଲ୍ ମଡ଼େଲ୍ସମାନଙ୍କୁ ଜଣାଇବା ଦରକାର ଯେ କେଉଁମାନେ ଓଡ଼ିଶାର ରୋଲ୍ ମଡ଼େଲ୍ସ ମାନେ ଅଛନ୍ତି ଏବଂ କେଉଁମାନଙ୍କ ଭଳି ସେମାନେ ହେଇପାରିବେ। ଏବଂ ରିଏଲ୍ ରୋଲ୍ ମଡ଼େଲ୍ସ ବା ଟ୍ରୁ ରୋଲ୍ ମଡ଼େଲ୍ସମାନଙ୍କୁ ଜାଣିବା ମଧ୍ୟ ଦରକାର, ଯେଉଁଟାକି ଇଣ୍ଟରଭ୍ୟୁ ଟାଇମ୍ସ ବହୁତ ସୁନ୍ଦର ଭାବରେ ବହୁତ ରିସର୍ଚ୍ଚ କରି ରୋଲ୍ ମଡ଼େଲ୍ସମାନଙ୍କୁ ଓଡ଼ିଶାର ୟୁଥ୍ମାନଙ୍କ ପାଖକୁ ପହଞ୍ଚାଇ ପାରୁଛନ୍ତି ଏବଂ ଓଡ଼ିଶାର ରୋଲ୍ ମଡ଼େଲ୍ସମାନଙ୍କୁ ଅଲ୍ ଓଭର ୱାର୍ଲଡ଼ ମଧ୍ୟ ପହଞ୍ଚାଇ ପାରୁଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଦୀର୍ଘ ଦିନ ଧରି ସେମାନେ ବହୁତ ସୁନ୍ଦର ଭାବରେ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ର ମ୍ୟାଗାଜିନ୍ ଓଡ଼ିଶାରୁ ବାହାରୁଛି, ଯେଉଁଟାକି ସାରା ବିଶ୍ୱକୁ ଯାଉଛି। ତେଣୁ ମୋ ତରଫରୁ ଇଣ୍ଟରଭ୍ୟୁ ଟାଇମ୍ସକୁ ବହୁତ ବହୁତ ଶୁଭେଚ୍ଛା।
ମୁଁ ଜାଣିଛି ଆପଣଙ୍କ ପାଖେ ସମୟ କମ ଅଛି, କିନ୍ତୁ ଗୋଟିଏ କଥା ଖାଲି ପଚାରିବି, ଯେହେତୁ ଜେନ୍ ଜି ସବୁଠୁ ବୋଲ୍ଡେଷ୍ଟ ଜେନେରେସନ୍ ବୋଲି କୁହାଯାଉଛି, ତାଙ୍କୁ ଗୋଟେ ଛୋଟିଆ ସଜେସନ୍ କ'ଣ ଦେବେ ଆଜ୍ ଏ ଲିଡର?
ମୁଁ ଏହା କହିବି ଯେ ନିଶ୍ଚିତ ଭାବରେ ନିଜ ପାଇଁ, ନିଜ ପରିବାର ପାଇଁ ସ୍ୱପ୍ନ ଦେଖିବା ଉଚିତ, କିନ୍ତୁ ତା ସହିତ ବେଶୀ ଜରୁରୀ ଆମ ନିଜର ମାଟି ପାଇଁ, ନିଜର ଦେଶ ପାଇଁ ସ୍ୱପ୍ନ ଦେଖିବା। ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ବହୁତ ଗୁରୁ ଦାୟିତ୍ୱ ଅଛି ଏ ଦେଶକୁ, ବିଶ୍ୱକୁ ଆଗକୁ ନେବା ପାଇଁ। ସୋ ସ୍ୱପ୍ନ ନିଜ ପାଇଁ ଦେଖନ୍ତୁ, ନିଜ ଦେଶ ପାଇଁ ଦେଖନ୍ତୁ ଏବଂ ପରିବେଶକୁ ବଞ୍ଚାନ୍ତୁ।